ନଫି ଗୋଟିଏ ଆସନରେ ବସିଛ। ଆଜି ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ପରୀକ୍ଷା କରୁଛନ୍ତି, ଦେଖିବା ରାଜାଙ୍କ ମନରେ କ'ଣ ଅଛି। ତେଣୁ ଆଜି ଭଗବାନ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛି, ହେ ରାଜା ପରୀକ୍ଷିତ, ତୁମେ ଆଜକୁ 4 ଦିନ ହେଲା ଏଇ ଗୋଟିଏ ଆସନରେ ବସିଛ। ମୁଁ ଭାବୁଛି ତୁମକୁ ନିଶ୍ଚିନ୍ତ କ୍ଷୁଧା ପିପାସା ହେଉଥିବ, କାହିଁକି ନା ମୋତେ କ୍ଷୁଧା ହେଲାଇଁ, ତୁମକୁ ହେଉନଥିବ ନିଶ୍ଚିନ୍ତ। ମୁଁ ଭାବୁଛି ତୁମେ ଦେଖ ଏ ଗଙ୍ଗା କୂଳରେ ଆସି ବସିଛ, ଟିକେ ଗଙ୍ଗା ଜଳ ପାନ କରି ଆସ, ମୁଁ ତୁମକୁ ଆଜି ମୋ ପ୍ରଭୁଙ୍କର କଥା ଶ୍ରବଣ କରେଇବି। ଯେତେବେଳେ ଏଇ କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଥିଲେ, ପରୀକ୍ଷିତ ମହାରାଜ ଆଜି ମନେ ମନେ ଭାବିଲେ, କହିଲେ ମୋତେ ମୋ ଗୁରୁଦେବ ମୋତେ ପରୀକ୍ଷା କରିବାକୁ ଚାହୁଁଛନ୍ତି। କହିଲେ ପ୍ରଭୁ, ଏଇ ତୃଷ୍ଣା ପାଇଁ, ଏଇ ଜଳ ଟୋପିଏ ପାଇଁ ମୁଁ ଆଜି ଏ ରାଜା ପରୀକ୍ଷିତ ଆଜି ବଡ଼ ଅପରାଧ କରି ପକେଇଛି। ଜଣେ ସନ୍ଥଙ୍କୁ, ଜଣେ ବ୍ରାହ୍ମଣ ବେକରେ ଗଳାରେ ଆଜି ମୃତ ସର୍ପ ପକେଇଛି, ଯାହାର ଅପରାଧ ପାଇଁ ମୋତେ ଆଜି ଏତେ ବଡ଼ ଦଣ୍ଡ ମିଳିଛି। ପୁଣି ଆହୁରି ତୃଷ୍ଣା। କହିଲେ ପ୍ରଭୁ, ଜଗତରେ ଯେତେ ତୃଷ୍ଣା ଅଛି ଯଦି ଆସି ମୋତେ ଆଜି ପହଞ୍ଚେ ମୋ ପାଖରେ, ତଥାପି ମୋର କିଛି ହବ ନାହିଁ। ହରି ଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। କହିଲେ ପ୍ରଭୁ, ଆପଣ ଯେଉଁ ହରି କଥା ମୋତେ ଶ୍ରବଣ କରୁଛନ୍ତି, ମୁଁ ଆଉ ସେଇ ହରି କଥା ଶ୍ରବଣ କରି ଆଜି ମୋ ମନରେ ଯାହା ଯାହା ସବୁ କ୍ଷୁଧା ଥିଲା, ଯଦି ଜଗତର ଯେତେ କ୍ଷୁଧା ଅଛି, ତୃଷ୍ଣା ଅଛି, ଯଦି ଆସେ ତଥାପି ମୋର କିଛି ହେବ ନାହିଁ। ମୁଁ ଏ ସ୍ଥାନରେ ବସି ମୁଁ ଆପଣଙ୍କ ମୁଖାରବିନ୍ଦରୁ ମୋ ଗୋବିନ୍ଦଙ୍କର କଥା ମୁଁ ପାନ କରିବାକୁ ଚାହୁଁଛି। ପରୀକ୍ଷିତ ମହାରାଜଙ୍କ କଥାରେ ଶୁକଦେବ ଗୋସ୍ୱାମୀ ପ୍ରସନ୍ନ ହେଇଗଲେ। ହେ ରାଜା ପରୀକ୍ଷିତ, ଧନ୍ୟ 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 ତୁମେ, ତୁମର ମତି ଅତି କୃଷ୍ଣମତି, ନିଶ୍ଚିନ୍ତ ତୁମେ ପ୍ରଭୁଙ୍କର କଥା ଶୁଣିବାର ଯୋଗ୍ୟ। ହେ ରାଜା ପରୀକ୍ଷିତ, ମୁଁ ତୁମକୁ କୃଷ୍ଣ କଥା କହିବି। ପ୍ରଭୁଙ୍କର ଆଗମନର କାରଣ ବହୁତ ବହୁତ ଗୁଡ଼ିଏ କଥା ଅଛି, ସମସ୍ତେ ଜାଣନ୍ତି। କହିଲେ ଭଗବାନଙ୍କର ଆବିର୍ଭାବର ଉଦ୍ଦେଶ୍ୟ ହେଲା ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ଆସନ୍ତି। କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ଉଦ୍ଦେଶ୍ୟ ଧର୍ମ ରକ୍ଷା ନୁହେଁ। ପ୍ରକୃତିରେ ଉଦ୍ଦେଶ୍ୟ ଯେ ଦୁଷ୍ଟ ବିନାଶ କରିବା ନୁହେଁ। ପ୍ରଭୁ ତ ଚାହିଁଥିଲେ ଦୁଷ୍ଟ ବିନାଶ କରିଦେଇଥାନ୍ତେ ବୈକୁଣ୍ଠରେ ରହିକିରି, ତାହେଲେ ପ୍ରଭୁଙ୍କୁ ଆସିବାକୁ କାହିଁ ପଇଲା? ପ୍ରଭୁ ତ ଯାହାର ସଂକଳ୍ପରେ ସୃଷ୍ଟି ହେଇପାରୁଛି, ଯାହାଙ୍କର ସଂକଳ୍ପରେ ବିନାଶ ସୃଷ୍ଟି ପ୍ରଳୟ ହେଇପାରେ, ସୃଷ୍ଟି ସ୍ଥିତି ହେଇପାରେ, ସୃଷ୍ଟି ପାଳନ ହେଇପାରେ, ତାହେଲେ ପ୍ରଭୁ ସେ ତ ଚାହିଁଲେ ସେଇ ବୈକୁଣ୍ଠରେ ସବୁ ରହିକି କରିବାର ଥିଲା। ତାହେଲେ ପ୍ରଭୁ ଆସିବାର କାରଣ କ'ଣ? ପ୍ରକୃତିରେ ସମସ୍ତଙ୍କୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତାହେଲେ ପ୍ରକୃତି ତାହା ନୁହେଁ। ପ୍ରକୃତ ଉଦ୍ଦେଶ୍ୟ ହେଲା ଭଗବାନ ଜୀବର କଲ୍ୟାଣ ପାଇଁ, ଜୀବକୁ ଭକ୍ତି ପ୍ରେମ ଦେବା ପାଇଁ ଏବଂ କ୍ରୀଡ଼ାର୍ଥ ସ୍ୱପି ସାଧୂନାଂ ପରିତ୍ରାଣାୟ କଳ୍ପତେ। କହିଲେ ସାଧୁମାନଙ୍କ ସହିତ ଲୀଳା କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଇଏ ହେଉଛି ପ୍ରକୃତ ଉଦ୍ଦେଶ୍ୟ। ଅସୁର ମାରଣ ତ ହେଉଛି ମୁଖ୍ୟ କାରଣ ନୁହେଁ, ଅସୁର ମାରଣ ହେଉଛି ଗୌଣ କାରଣ। ମୁଖ୍ୟ କାରଣ ହେଉଛି ପ୍ରଭୁ ଜୀବମାନଙ୍କର ପ୍ରତି ଅହେତୁକି କୃପା କରି ଭକ୍ତମାନଙ୍କୁ କୃପା କରିବା ପାଇଁ, ତାଙ୍କ ସହିତ ଲୀଳାଖେଳା କରିବା ପାଇଁ ପ୍ରଭୁ ଆସନ୍ତି। ଏବଂ ସେଇ ଲୀଳାଖେଳା ଯେତେବେଳେ ପରବର୍ତ୍ତୀ ସମୟକୁ ଜୀବ ଶ୍ରବଣ କରି ଜୀବର କଲ୍ୟାଣ ହେଇଯାଏ, ସେଇ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଆଗମନ ହେଇଥାଏ। ତେଣୁ ଆଜି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ରାଜା ଯେତେବେଳେ ଏ ଭାରତ ବର୍ଷରେ ପୃଥିବୀରେ ବଡ଼ ବଡ଼ ଅସୁରମାନଙ୍କର ଉତ୍ପାତ ହେଲା, ଅସୁର ବଳ ପାଦ ଭରେ ଭୂମି କମ୍ପେଇ ଥରହରେ, ଭାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳେଇ, ମାୟା ସୁରଭି ହୋଇ କାନ୍ଦଇ ଚଉଦିଗ ଚାହିଁ। ଏ ପୃଥିବୀ ଯେତେବେଳେ ପୃଥିବୀ ଉପରେ ଦୁଷ୍ଟମାନଙ୍କର ଅତ୍ୟାଚାର ବଢ଼ିଲା, ବଡ଼ ବଡ଼ ଦୈତ୍ୟମାନେ ଅତ୍ୟାଚାର କଲେ, ସାଧୁ ସନ୍ଥଙ୍କ ପ୍ରତି ଅତ୍ୟାଚାର ହେଲା, ସେହି ସମୟରେ ଭଗବାନଙ୍କୁ ସେହି ସମୟରେ ଗୋମାତା ରୂପ ଧାରଣ କରି ପୃଥିବୀ ସ୍ୱୟଂ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ। ଏବଂ ବ୍ରହ୍ମା ଯେତେବେଳେ ଦେଖିଲେ, ବିଧାତା ଦକ୍ଷିଣ ବିକଳ କରୁଣା କଲେ ଆଦିମୂଳ, ସଙ୍ଗେ ଘେନିଲେ ଦେବବଳ, ସମସ୍ତ ଦେବତାମାନଙ୍କୁ ନେଇ କ'ଣ କଲେ? ଭଗବାନ ଶଙ୍କରଙ୍କ ପାଖକୁ ଗଲେ ଏବଂ ଭଗବାନ ଶଙ୍କରଙ୍କ ପାଖରେ ଯେତେବେଳେ ଯାଇକରି ଗୋମାତା ବିକଳ ହେଇକରି ନିଜର ଦୁଃଖ ଜଣେଇଲେ, ଶଙ୍କର ବିଚାର କଲେ କ'ଣ କରିବା। ସମସ୍ତେ ଦେବବଳକୁ ନେଇକରି, ଦେବତାମାନଙ୍କୁ ନେଇ ବ୍ରହ୍ମା ଏବଂ ଭଗବାନ ଶଙ୍କର ଏବଂ ଇନ୍ଦ୍ରାଦି ଦେବତାମାନେ କ'ଣ କଲେ? ଭଗବାନ କ୍ଷୀରାବ୍ଧିଶୟୀ ନାରାୟଣଙ୍କ ପାଖକୁ ଗଲେ। ଦେଖନ୍ତୁ, କ୍ଷୀରାବ୍ଧିଶୟୀ ନାରାୟଣଙ୍କ ପାଖକୁ ଗଲେ, କହିଲେ ଶଙ୍କର ଘେନି ସର୍ବ ଆଗେ ଗୋବିନ୍ଦ ମିଳିଲେ କ୍ଷୀର ସିନ୍ଧୁ ଲାଗେ, ମିଳିଲେ କ୍ଷୀର ସିନ୍ଧୁ ଲାଗେ, ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଯେତେବେଳେ ସମସ୍ତ ଦେବତାମାନେ କ'ଣ କଲେ ନା କ୍ଷୀର ସିନ୍ଧୁ କୂଳରେ ରହିକିରି ଭଗବାନ ଶ୍ରୀମନ୍ନାରାୟଣଙ୍କୁ ପୁରୁଷ ସୂକ୍ତ ମନ୍ତ୍ରରେ କ'ଣ କଲେ ନା ସ୍ତୁତି କରିବାକୁ ଲାଗିଲେ। ସେ ସ୍ତୁତିରେ ସମସ୍ତ ଦେବତାମାନେ ପୁରୁଷ ସୂକ୍ତ ମନ୍ତ୍ର ସ୍ତୁତି କରୁଛନ୍ତି, କିନ୍ତୁ ଭଗବାନଙ୍କର ଦର୍ଶନ ହେଲା ନାହିଁ। ଯେତେବେଳେ ଦର୍ଶନ ହେଲା ନାହିଁ, ହଁ, ଭଗବାନ ବ୍ରହ୍ମା ସ୍ତୁତି କରୁଛନ୍ତି। ବହୁତ ଦିନ ଧରି ସ୍ତୁତି କରି ସାରିଲା ପରେ କ'ଣ ହେଲା ନା ଆକାଶ ମାର୍ଗରୁ ଶବ୍ଦ ହେବାକୁ ଲାଗିଲା। କ'ଣ ଶବ୍ଦ ହେଲା ନା ଗିରଂ ସମାଧୌ ଗଗନେ ସମିରତା, ଗିରଂ ସମାଧୌ ଗଗନେ ସମିରତାଂ ନିଶମ୍ୟ ବେଦାସ୍ତ୍ରିଦଶାନୁବାଚ, ନିଶମ୍ୟ ବେଦାସ୍ତ୍ରିଦଶାନୁବାଚಂ। ଗିରଂ ସମାଧୌ ଗଗନେ ସମିରତାଂ ନିଶମ୍ୟ ବେଦାସ୍ତ୍ରିଦଶାନୁବାଚ ଗାଂ ପୌରୁଷି ମେ ଶୃଣୁତାମରା ପୁନଃ ବିଧୀୟତାମାସୁ ତଥୈବ ମାଚିର, ତଥୈବ ମାଚିର। ହେଲେ ହେ ଦେବତାମାନେ, ହେ ବ୍ରହ୍ମାଦି, ହେ ଭଗବାନ ଶଙ୍କର ଦେବତାମାନେ, ଆଉ ଭୟ କର ନାହିଁ। ହେ ଗୋମାତା ପୃଥିବୀ ଦେବୀ, ଆଉ ଭୟ କର ନାହିଁ। ମୁଁ ତୁମର ଦୁଃଖ ଶ୍ରବଣ କଲେଇଁ। ଯେତେବେଳେ ଭଗବାନଙ୍କର ଆଦେଶ ହେଲା, ବ୍ରହ୍ମାକୁ ଏ କଥା ଶୁଭିଲା, ଅନ୍ୟ କାହାକୁ ଶୁଭୁନି। ତେଣୁ ବ୍ରହ୍ମାକୁ ଏ କଥା ଶୁଭେ, ଅନ୍ୟାନ୍ୟ ଦେବତାମାନଙ୍କୁ ଶୁଭିଲା ନାହିଁ। ଭଗବାନ ବ୍ରହ୍ମା କହିଲେ, ହେ ଦେବତାମାନେ, ହେ ଗୋମାତା, ହେ ପୃଥିବୀ ଦେବୀ, ଆଉ ଚିନ୍ତା କର ନାହିଁ। ଭଗବାନ ଗୋବିନ୍ଦ ପ୍ରାକଟ୍ୟ ହେବେ। କୋଉଠି ପ୍ରାକଟ୍ୟ ହେବେ? ଭଗବାନ ଆଦେଶ କଲେ, କହିଲେ ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତେ ତତ୍ପ୍ରିୟାର୍ଥଂ ସମ୍ଭବନ୍ତି ସୁରସ୍ତ୍ରିୟ, ସମ୍ଭବନ୍ତି ସୁରସ୍ତ୍ରିୟ। ହେ ଦେବତାମାନେ, ଭଗବାନଙ୍କର ଆଦେଶ ହେଇଗଲା, ତୁମେମାନେ ସବୁ ଯାଇକିରି ପୃଥିବୀ ଲୋକରେ ଜନ୍ମ ଲାଭ କର ମଥୁରାରେ ବସୁଦେବଙ୍କର ଗୃହରେ। କହିଲେ ଦେଖନ୍ତୁ, ବସୁଦେବଙ୍କ ଗୃହେ, ବସୁଦେବଙ୍କର ଘରେ ଜନ୍ମ ହେଇଥିଲେ, ବନ୍ଦୀ ଘରେ। ଗୃହ ତାକୁ କୁହାଯାଏ। ଗୃହ ହେଉଛି କ'ଣ ନା ପଥର ଇଟାରେ ତିଆରି ହେଇଥାଏ, ତାକୁ ଗୃହ କୁହାଯାଏନି। ଗୃହ କୁହାଯାଏ ଯତ୍ର ଗୃହିଣୀ, ଯେଉଁଠି ଗୃହିଣୀ ଥାଏ ତାକୁ ଗୃହ କୁହାଯାଏ। ଆଜି ଭଗବାନଙ୍କର ଆଦେଶରେ କହିଲେ ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ଜନିଷ୍ୟତେ ତତ୍ପ୍ରିୟାର୍ଥଂ, ତତ୍ପ୍ରିୟା ଶ୍ରୀ ରାଧା ସମ୍ଭବନ୍ତି ସୁରସ୍ତ୍ରିୟ। ହେ ସୁର ଦେବତା ମାନେ, ତୁମେମାନେ ନିଜ ନିଜ ସ୍ତ୍ରୀମାନଙ୍କୁ, ପତ୍ନୀମାନଙ୍କୁ ନେଇ ମଥୁରାରେ ସବୁ ଜନ୍ମ ଲାଭ କର। ମୁଁ ପରବର୍ତ୍ତୀ ସମୟରେ ମୁଁ ବସୁଦେବଙ୍କର ଦେବକୀଙ୍କ ଗର୍ଭରେ ମୁଁ ଆବିର୍ଭାବ ହେବି। ଭଗବାନ ବ୍ରହ୍ମାଙ୍କୁ ଯେତେବେଳେ କହିଦେଲେ, ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଜଣେଇଦେଲେ। ସମସ୍ତ ଦେବତାମାନେ ବହୁତ ଆନନ୍ଦରେ, ପରମାନନ୍ଦରେ ଭଗବାନଙ୍କର ସ୍ତୁତି ଗାନ କରିକିରି କ'ଣ କରେ ନା ଫେରି ଆସିଲେ। ସମୟ ହେଇଗଲା, ଭଗବାନଙ୍କର ଆବିର୍ଭାବ ସମୟ ହେଇଗଲା। ଭଗବାନ କୋଉଠି ଜନ୍ମ ହେବେ ନା ବସୁଦେବଙ୍କର ଘରେ। ତେଣୁ ଆଗା।